ଚାଉଳ ତାଙ୍କ ପାଖରେ ନ ପହଞ୍ଚିଥିବାରୁ 8ଟି ପରିବାରର ଲୋକ ଆମ୍ବ ଟାକୁଆର ଜାଉ କରିକିରି ଖାଇକିରି ସେଥିରୁ 8 ଜଣ ଅସୁସ୍ଥ ହେଲେ, 2 ଜଣ ମୃତ୍ୟୁବରଣ କଲେ, 2 ଜଣ ଆଜି ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି SCB medical କଲେଜରେ, ଯେଉଁଟା ଏବେ ବି ଆମେ କହିପାରିବାନି ଯେ ସେମାନେ ସଙ୍କଟ ବାହାରେ ଅଛନ୍ତି। ସେମାନେ ଅଣ୍ଡର ଅବଜରଭେସନ ଅଛନ୍ତି, ବହୁତ କ୍ରିଟିକାଲ ଅବସ୍ଥାରେ ଅଛନ୍ତି। ଆଗାମୀ ଦିନରେ ତାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ହେବ ସେଟା କେହି କହିପାରିବେନି। ତ ଏଇ ଯେଉଁ ବିଷୟ, ଇଏ ଆଜିକା ଦିନରେ 2024 ମସିହାରେ ଏଭଳି ଘଟଣା ଘଟିବ ଏଇଟା କେହି କେବେ କଳ୍ପନା କରିନଥିଲେ। ଏଇଟା ଓଡ଼ିଶା ପାଇଁ କେବଳ ନିନ୍ଦନୀୟ ନୁହେଁ, ଇଏ ଆଜି ଓଡ଼ିଶାକୁ ସମଗ୍ର ଦେଶରେ ଏବଂ ବିଶ୍ୱରେ ନିନ୍ଦାର ପାତ୍ର କରିଛି। ଯେତେବେଳେ ଆମେ ଡବଲ ଇଞ୍ଜିନର ସରକାର କଥା କହୁଛେ, ବିକାଶର କଥା କହୁଛେ, ଗୋଟେ ବିଶ୍ୱଗୁରୁ ହେବାର କଥା କହୁଛେ, ସେ ସମୟରେ ଖାଦ୍ୟ ଅଭାବରୁ ଲୋକମାନେ ଅଖାଦ୍ୟ ଖାଇକି ମରୁଛନ୍ତି, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ବିଶେଷ ଭାବରେ ଯେଉଁମାନେ ଓଡ଼ିଶାକୁ ଗୋଟେ ସୁନେଲି ସ୍ୱପ୍ନ ଦେଖେଇକି ସରକାରକୁ ଆସିଲେ, ସରକାର ଦୀର୍ଘ ବର୍ଷ ହବ ଗୋଟେ ଶାସନ ଚାଲିଥିଲା, ତାର ପରିବର୍ତ୍ତନର ଆହ୍ୱାନ ଦେଇକିରି ଲୋକଙ୍କୁ ଗୋଟେ ସୁନେରୀ ସ୍ୱପ୍ନ ଯେ ଡବଲ ଇଞ୍ଜିନ ଡବଲ ବିକାଶ ହବ, ଲୋକଙ୍କର ଉନ୍ନତି ହବ, ଦୁଃଖ ରହିବ ନାହିଁ, ଭୋକ ଉପାସ ରହିବ ନାହିଁ, ଏଭଳି ଗୋଟେ ଯେଉଁ ଚିତ୍ର ଆଙ୍କିକିରି ବିଜେପି ସରକାରକୁ ଆସିଲା, ଏବେ ଜଣାପଡ଼ୁଛି ଯେ ସିଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ବିଜେପି ଗୋଟେ ସ୍ୱପ୍ନର ସୌଦାଗର, ମିଥ୍ୟାର ସୌଦାଗର ଏବଂ ମୃତ୍ୟୁର ସୌଦାଗର ବୋଲି ନିଜକୁ ପ୍ରମାଣିତ ଆଜି କରିଛି। PDS ଚାଉଳ କାହାକୁ ଦିଆଯାଏ? ସେଇ ଅତି ଗରିବ ଲୋକ ଯାହାର ଖାଇବା ପାଇଁକି ଘରେ ଚାଉଳ ନାହିଁ, ଯିଏ ତା ଶ୍ରମରୁ ଚାଉଳଟେ ବି କିଣି ପାରିବନି, ଚାଉଳ ଟିକେ ବି କିଣି ପାରିବନି, ତା ଘର ପରିବାରକୁ ଦେଇପାରିବନି, ସେଭଳି ଗରିବରୁ ଅତି ଗରିବ ଲୋକଙ୍କୁ ଚିହ୍ନଟ କରିକିରି ତାଙ୍କୁ PDSର ଚାଉଳ ଦିଆଯାଇଥାଏ। ଆମେ ଦେଖିଛେ ଯେ ଯଦି ଆପଣ ଓଡ଼ିଶାର ଇତିହାସ ନହଙ୍କ ଦୁର୍ଭିକ୍ଷ ପାଖରୁ ଦେଖିବେ, 1866 ମସିହା ପାଖରୁ କୋଉଭଳି ଭାବରେ ଧୀରେ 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 ଅନାହାର ଉପରେ ପ୍ରହାର ହେଇ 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 ବିଗତ 20 ବର୍ଷ ଭିତରେ, 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଶାସନ ସମୟରେ ବିଶେଷ ଭାବରେ ଅନାହାର ଉପରେ କୁଠାରଘାତ କରାଗଲା ଏବଂ ଲୋକେମାନେ ଠିକ ସମୟରେ ଚାଉଳ ପାଇଲେ, ଅନାହାର ମୃତ୍ୟୁ, ଅଖାଦ୍ୟ ଖାଇକି ମୃତ୍ୟୁରୁ ସେମାନେ ଗୋଟେ ସମ୍ମାନଜନକ ଜୀବନ ବଞ୍ଚିବା ପାଇଁକି ସୁଯୋଗ ପାଇଲେ। ଆଜି 4 ମାସ ତଳେ ସରକାର ବଦଳିଲେ। 4 ମାସ ଭିତରେ ଏମିତି କ'ଣ ବଦଳିଗଲା ଯେ ଓଡ଼ିଶାର ଲୋକେ ଆମ୍ବ ଟାକୁଆର ଜାଉ ଖାଇବା ପାଇଁକି ପୁଣି ବାଧ୍ୟ ହେଲେ?